ନମସ୍କାର, ଆଜି ଆମେ ଦେଖିବା ଗୋଟେ ମସରୁମ୍ ଚିଲିର ରେସିପି, ଯାହାକି ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ, କିଛି ବି ବେଶୀ ତାମଝାମ ନାହିଁ। ତ ବହୁତ ସିମ୍ପଲ୍ ରେସିପି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ଏ ରେସିପିକୁ ଫୁଲ୍ ଦେଖନ୍ତୁ ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ରେସିପିଟି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆପଣମାନଙ୍କୁ ସାଇ କୁକିଂ ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମସରୁମ୍ ଚିଲି କରିବା ପାଇଁ ପ୍ରଥମେ ଆମେ ମେନ୍ ମସରୁମ୍କୁ ହିଁ ସଫା କରିବା ଦରକାର। ଆଉ ଆପଣ ମସରୁମ୍କୁ ଖାଲି ପାଣିରେ ଧୋଇଲେ, ନର୍ମାଲ୍ ପାଣିରେ, ଏଇଟା ଉପରେ ଯେଉଁ ଡଷ୍ଟ ଗୁଡ଼ା ଲାଗିଥାଏ ସେଇଟା ଯିବନି। ତ ଆମେ ତା'ର ଉପରରେ ଯେଉଁ ଗୋଟେ ଥାଏ, କୋଟିଂ ଥାଏ ଯେଉଁଟା ଚୋପା ଭଳିଆ, ଆମେ ସେଇଟାକୁ ଛଡ଼େଇ ଦେବା। ଆପଣ ଚାହିଁଲେ ହାତରେ ବି ଛଡ଼େଇ ପାରିବେ। ଏଇଟା ବହୁତ ସଫ୍ଟ ଥାଏ, ନଖରେ ଆରାମସେ ଉଠିଯିବ। ତ ଛୁରୀରେ ଆଉ ଟିକେ ସୁବିଧା। ତ ଆପଣ ଦେଖିକି ହିଁ ଏଇଟା ଉପରର ଗୋଟେ ଚୋପା ଭଳିଆ ଥାଏ, ସେଟାକୁ ଛଡ଼େଇ ଦେବେ। ତାକୁ ଛଡ଼େଇ ଦେବା ଦ୍ୱାରା ମସରୁମ୍ ପୁରା କ୍ଲିନ୍ ଦେଖାଯିବ ଆଉ ଖାଇବାକୁ କିଛି ବି ଖରାପ ଲାଗିବନି କି ଅସନା ଲାଗିବନି। କାହିଁକିନା ଉପରଟା ଅସନା ଦେଖାଗଲେ ତ ଖାଇବାକୁ ଇଚ୍ଛା ହେବନି। ତ ଏଇଟା ଦେଖନ୍ତୁ, ପୁରା ଧଳା କେମିତି ଦେଖାଗଲା, କେତେ ସୁନ୍ଦର। ଆଉ ଆପଣ ଚିଲି କରିବା ପାଇଁ ନା ଏଇଟାକୁ ଚାରି ଖଣ୍ଡ ହିଁ କରିବେ। ଏଇ ମସରୁମ୍ଟା ଟିକେ ବଡ଼ ସାଇଜ୍ର ଥିଲା, ତ ମୁଁ ସେଇଥିଲାଗି ୟାକୁ ଟିକେ ଛଅ ସ୍ଲାଇସ୍ କରିଦେଇଛି, ତିନି ତିନି କରିଦେଇଛି। ଆପଣ ନହେଲେ ଖାଲି ଦୁଇ ଏପଟେ ଦୁଇ, ସେପଟେ ଦୁଇ କାଟିବେ, ଟିକେ ମୋଟା ମୋଟା ରଖିବେ, ଯାହାଦ୍ୱାରା କି ଆମର ମସରୁମ୍ଟା ଭଲ ଦେଖାଯିବ, ପକୋଡ଼ାଟା ବେଶୀ ଛୋଟ ଦେଖାଯିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଛତୁକୁ କାଟିଦେଲି। ଏବେ ଆମେ ସେଥିରେ ଦେବା। ଆଉ ଧୋଇବେନି କାଟି ସାରିଲା ପରେ, ପାଣି ନହେଲେ ବାହାରିବ। ପୁରା ଫାଷ୍ଟ କାଟି ସାରିଲା ଆପଣ ଚୋପା ଛଡ଼େଇବା ଆଗରୁ ଧୋଇ ଦେଇଥିବେ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଉପରେ ଦେଇଦେଲି ଟିକେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। ଆଉ ଏଇଟା ହେଉଛି ପିଆଜ ଫାଳେ, ଅଦା ଟିକେ ଆଉ ରସୁଣ 4-5 କୋଲାକୁ ଦରଦରା ବାଟି ନେଇଥିଲି, ତା'ର ପେଷ୍ଟରୁ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ଆକୁ ଏବେ ଭଲସେ ଆମେ ଗୋଳେଇ ଦେବା। ଯେହେତୁ ଲୁଣ ପଡ଼ିଛି, ତ ଏଥିରୁ ପାଣି ବି ବାହାରିବ। ତ ସବୁ ମସଲା ଭଲସେ ମିଶିଗଲା ଦେଖନ୍ତୁ। ଏବେ ଆମେ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଏଇଠି ଫାଷ୍ଟ ଦେଲି, 1 କପ୍ ଦେଲି। ତାପରେ ଆପଣ ଦେଖିକିରି ଯଦି ଆପଣଙ୍କର ଆଉ କ୍ୱାଣ୍ଟିଟି ଦରକାର ପଡ଼ୁଛି, କାହିଁକିନା ଏଇଟା ପାଣି ବାହାରିବ ଛତୁରୁ ଯେହେତୁ, ତ ଆମେ ଯେତେ କର୍ଣ୍ଣଫ୍ଲୋର୍ ଦେବା, ଯେମିତି କର୍ଣ୍ଣଫ୍ଲୋର୍ ସେ ପର୍ଯ୍ୟନ୍ତ ଦେବା ଯେମିତି ଏଇଟା ପୁରା ଝଣଝଣ ହେଇଯିବ ନ ହେବ, ପୁରା ଛାଡ଼ି ଛାଡ଼ି ନ ଯାଉଥିବ। ଯେପର୍ଯ୍ୟନ୍ତ ଶୁଖିଲା ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଦେବା। ଏଇଠି ମୋର 1.5 କପ୍ ଯାଇଥିଲା। ତ ଆପଣ ଆପଣଙ୍କର ଦେଖିକିରି ହିଁ ନେବେ କେତେ କ୍ୱାଣ୍ଟିଟି ଆପଣଙ୍କର ଯାଉଛି। ନା ଏଇଟା ଚିପଚିପା ହେଲେ ଏଇଟା ଇଏ ହେଇଯିବ, ନରମ ହେଇଯିବ, ଜମା ବି କ୍ରିସ୍ପି ହେବନି। ଆଉ ଆପଣ କର୍ଣ୍ଣଫ୍ଲୋର୍ ଗୋଳେଇବା ଆଗରୁ ହିଁ କଡ଼େଇ ଗରମ କରିଦେଇଥିବେ ତେଲ, ଯାହାଦ୍ୱାରା କି ଆମର ସାଙ୍ଗେ ସାଙ୍ଗେ ଗରମ ତେଲରେ ହିଁ ପଡ଼ିବ ଛତୁ ଗୁଡ଼ା। କାହିଁକିନା ଏଇଟା ଯେଉଁ ମସରୁମ୍ର ଯେଉଁ ପାଣି ଥାଏ ନା, ସେଇଟା ରହିଗଲେ ଗୋଳା ହେଇକିରି ମ୍ୟାରିନେସନ୍ ହେଇକି ରହିଗଲେ ସେଥିରୁ ଆହୁରି ପାଣି ବାହାରିକି ଆହୁରି ନରମ ହେଇଯିବ ଆମର ଯେଉଁ ମ୍ୟାରିନେସନ୍ଟା। ତ ସେଇଥିଲାଗି ଆମେ ପ୍ରଥମେ ତେଲ ବସେଇଦେବା, ତାପରେ ଗୋଳା ଗୋଳି କଲା ବେଳକୁ ତେଲ ତାତି ଯାଇଥିବ ପୁରା ଜୋରେ, ଆଉ ଜୋରେ ତାତିଲା ତେଲରେ ହିଁ ପଡ଼ିବ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଲା। ଆମେ ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଥିଲେ, ବହୁତ କ୍ରିସ୍ପି ବି ହେଇଥିଲା ପକୋଡ଼ା ଗୁଡ଼ା। ଏବେ ଆମେ ତେଲରୁ ପକୋଡ଼ା ଗୁଡ଼ା ବାହାର କରିଦେବା। ଦେଖନ୍ତୁ, ତେଲରେ ଜମା ବି ନାହିଁ କିଛି କର୍ଣ୍ଣଫ୍ଲୋର୍ କି ପାଉଡ଼ର କିଛି ପୋଡ଼ିଗଲା ଭଳିଆ ହେଇନି, କାହିଁକିନା ଆମେ ପୁରା ଭଲସେ ତାକୁ ମିଶେଇକି ଗୋଟେ କୋଟିଂ ଦେଇଥିଲେ, ଯାହାଦ୍ୱାରା କି ଅଲଗା ଏକ୍ସଟ୍ରା ଡଷ୍ଟ ଲାଗିନି। ଆପଣଙ୍କର ଯଦି ଅଲଗା ପାଉଡ଼ର ଭଳିଆ ଥିବ, ତ ଆପଣ ଯେଉଁଥିରେ ଛାଣିବେ ନା, ସେଇ ଜାଲିରେ ଆପଣ ନେଇକିରି ଛାଣିବେ, ଯାହାଦ୍ୱାରା କି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯାହାଦ୍ୱାରା କି ତା ପାଉଡ଼ର ଗୁଡ଼ା ତଳେ ଗଳି ପଡ଼ିବ ଆଉ ଆପଣ କଡ଼େଇରେ ଦେଇଦେବେ ତେଲରେ। ଏବେ ଦେଖନ୍ତୁ, ମୁଁ ପକୋଡ଼ା ସବୁ ଛାଣି ସାରିଛି। ଏଠି ତେଲ କାଢ଼ିଦେଲି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ରସୁଣ, କଟା ରସୁଣ ଆଉ 1 ଟେବୁଲ୍ ସ୍ପୁନ୍ କଟା ଅଦା ଦେଇକି ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଟିକେ ଫ୍ରାଏ କରିବି ହାଲକା। ତାପରେ ଆମେ ଦେବା, ମୁଁ ରଖିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକିରି, ଚିଲିରେ ଯେମିତି ପିଆଜ କଟା ହୁଏ ଏମିତି ମୁଁ ପାଖୁଡ଼ା ପାଖୁଡ଼ା ଛଡ଼େଇକି ରଖିଛି। ଆପଣ ଯେଉଁ ସେପ୍ର କାଟିବେ କିଛି ଟେଷ୍ଟରେ ଫରକ ନାହିଁ, ବାସ୍ ଲୁକ୍ ସୁନ୍ଦର ଦେଖାଯିବ। ଆଉ ସେମ୍ ସେପ୍ର ମୁଁ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ରଖିଥିଲି, ଦୁଇଟି କ୍ୟାପ୍ସିକମ୍ ଆଉ ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍ର।
ଏବେ ତାକୁ ଆମେ ଭଲସେ ଟିକେ ଫ୍ରାଏ କରିବା, ଯେମିତି ମାନେ ଘୋଡ଼େଇବେନି କି ଆଞ୍ଚ କମ୍ କରିବେନି, ଏଇଟା ହାଇରେ ହିଁ ରହିବ, ଯେମିତି ଆମର ଚିଲିରେ ରହେ ଚାଇନିଜ୍ ଆଇଟମ୍ରେ। ଏଇଟା ପରିବା ଗୁଡ଼ା କ୍ରିସ୍ପି ରହିବ ବଟ୍ ସିଝିଥିବ। ଏଇଠି ଦେଖନ୍ତୁ, ଟିକେ କ୍ରଞ୍ଚିନେସ୍ ଥିବ ପରିବାରେ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏଇଠି ଟିକେ ରାଗ ପାଇଁ ଦେଇଦେଲି pepper powder, black pepper powder. ଏହାକୁ ସବୁ ଆମେ ଭଲ ଭାବରେ ମିଶାଇକିରି ଟିକେ ସମୟ ଫ୍ରାଏ କରିବା। ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ର ଯେଉଁ ଗୋଟେ ନିଜର ଗୋଟେ ଜଳୀୟ ଅଂଶ ଥାଏ, ସେଇଟା ନ ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଭଲସେ ମିଶାଇଦେବା। ଏଇଠି ମୁଁ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ ଭିନେଗାର, 1 ଟେବୁଲ୍ ସ୍ପୁନ୍ ହିଁ ଦେଇଛି, ଏଇଟା ପଛରେ ଏଇଟା ଦେଇନି। ତ ଆକୁ ଆମେ ଭଲସେ ମିଶାଇଦେବା। ଆପଣ ସବୁ ପ୍ରୋସେସ୍ ହିଁ ହାଇ ଫ୍ଲେମ୍ରେ କରିବେ। ସବୁ ତକ ଆମର କ୍ୟାପ୍ସିକମ୍ ବି ହେଇଗଲାଣି, ହାଫ୍ କୁକ୍ ହେଇଗଲାଣି, ଆଉ ଅନିଅନ୍ ତ ହେଇଯାଇଛି ପ୍ରାୟ। ଏବେ ଆମେ ଦେଇଦେବା ବାକି ସସ୍। ଏଠି ସୋୟା ସସ୍ ଦେଲି 1 ଟେବୁଲ୍ ସ୍ପୁନ୍। ଆଉ ଦେବା ଆମେ ଭଲ ଭାବରେ ମିଶାଇ ଦେଇକି ଆମେ ଦେବା ଏବେ ଆଉ ବାକି ସସ୍, କାହିଁକିନା ଚିଲି ତ ସସ୍, ଚାଇନିଜ୍ ଆଇଟମ୍ ଯେହେତୁ ବିନା ସସ୍ରେ ତ ହେବନି। ଏଠି ଟମାଟୋ କେଚପ୍ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତ ତାକୁ ବି ଆମେ ଭଲସେ ମିଶାଇଦେବା ଟିକେ। ବାରମ୍ବାର ମିଶାଇବାର କାରଣ ହେଲା କାଳେ ତଳେ ଲାଗିଯିବ, ଯେହେତୁ ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି, ତ ସେଇଥିଲାଗି ମୁଁ ବାରମ୍ବାର ମିଶାଇ ଦେଉଛି। ତାପରେ ଏଇଠି ମୁଁ ଗୋଟେ ସ୍ଲରି ବନେଇକି ରଖିଛି କର୍ଣ୍ଣଫ୍ଲୋର୍ର। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ଟିକେ ପାଣି ଦେଇକି ତାକୁ ଗୋଳେଇକି ରଖିଛି। ଏଇଟା ଗ୍ରେଭି କରିବା ପାଇଁ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଗ୍ରେଭିଟା ଟିକେ ମୋଟାଳିଆ ହେବ। ମୁଁ ତ ଏଠି ଡ୍ରାଏ କରୁଛି, ଆପଣ ଯଦି ଗ୍ରେଭି କରିବାକୁ ଚାହିଁବେ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ, ତ ଆପଣ ଆଉ ଦେଇପାରିବେ କର୍ଣ୍ଣଫ୍ଲୋର୍ ଗୋଳେଇକି। ମୁଁ ଅଳ୍ପ ଦେଇଛି, କାହିଁକିନା ମୁଁ ଡ୍ରାଏ ଡ୍ରାଏ କରିବି। ତ ଏଇଠି ଦେଖନ୍ତୁ, ସେ ସ୍ଲରିଟାକୁ ଆମେ ପକାଇଦେଲେ ଆଉ ଟିକେ ପାଣି ଦେଇଦେଲେ, କାହିଁକିନା ଏଇଟା ବହୁତ ଥିକ୍ ଅଛି। ଆଉ ଏବେ ଆମେ ଦେଇଦେବା ଆମର ଛଣା ହେଇଥିବା ଛତୁ ଗୁଡ଼ା। ଛତୁ ଗୁଡ଼ାକୁ ଦେଇକି ଆମେ ଭଲସେ ତାକୁ ମିଶାଇଦେବା ଆଉ ଆକୁ ଗରମ ଗରମ ସର୍ଭ କରିବା, କାହିଁକିନା ଥଣ୍ଡା ହେଇଗଲେ ଏଇଟା ଯେଉଁ ଆର ଯେଉଁ କ୍ରିସ୍ପିନେସ୍ଟା ସେଇଟା ରହିବନି। ତ ଆପଣ ଯେତେ ଗରମ ଗରମ ଖାଇବେ ସେତେ ବଢ଼ିଆ ଲାଗିବ। ଆକୁ ଆମେ ଭଲସେ 2 ମିନିଟ୍ ଟିକେ ଏପଟ ସେପଟ କରିଦେବା, ଟିକେ ଭଲସେ ଆ ସହିତ ମସରୁମ୍ ସହିତ ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ସସ୍ ସବୁ ଭଲ ଭଲ ଭାବରେ ଆବଜର୍ଭ କରିନେବ। ଏବେ ଦେଖନ୍ତୁ, ମୁଁ ସର୍ଭ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଆହୁରି କଲରଫୁଲ୍ କରିବାକୁ ଚାହିଁବେ ତ ଆହୁରି ଅଲଗା ଅଲଗା ବେଲ୍ ପେପର୍ ପକାଇପାରିବେ କି ରେଡ଼୍ ହେଇଗଲା ଆମର, ୟେଲୋ ହେଇଗଲା, ତ ଆହୁରି ଲୁକ୍ ସୁନ୍ଦର ଆସିବ, କିନ୍ତୁ ଟେଷ୍ଟ ସେମ୍ ହିଁ ଆସିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।